ସାବଧାନ ଶତ୍ରୁ ରାଷ୍ଟ୍ର, ଚେକ୍ ଦେବ ଭାରତୀୟ ସେନା। ଚୀନ ଓ ପାକିସ୍ତାନକୁ ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ। ଏଥିପାଇଁ ଏଲ୍ଏସିରେ ଜୋରଦାର ସମରାଭ୍ୟାସ କରିଛି ସେନା। ଟ୍ୟାଙ୍କ ଓ କମ୍ବାଟ୍ର ଶୌର୍ଯ୍ୟ ପ୍ରଦର୍ଶନ। ଲଦାଖର ପୂର୍ବାଞ୍ଚଳ ସେକ୍ଟରରେ ଟ୍ୟାଙ୍କର ଡ୍ରିଲ୍। ଶତ୍ରୁକୁ ଜବାବ ଦେବାକୁ ଜୋରଦାର ଅଭ୍ୟାସ କରିଛି ସେନା। ଭାରତୀୟ ସେନାର ବିଏମ୍ପି ଇନଫାଣ୍ଟ୍ରି କମ୍ବାଟ୍ ଅଭ୍ୟାସ କରିଛି। ପୂର୍ବ ଲଦାଖ ନୌମାରେ ସିନ୍ଧୁ ନଦୀ ପାର କରିଛି। ପୂର୍ବ ଲଦାଖରେ ସୀମାକୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ସବୁ ଟେରେନ୍ ବାହନ ସଞ୍ଚାଳନ କରୁଛି। ପୂର୍ବ ଲଦାଖ ସେକ୍ଟରରେ ଭାରତୀୟ ସେନାର ନୂଆ ଅସ୍ତ୍ରଶସ୍ତ୍ର ନିୟୋଜିତ ହୋଇଛି। ନୂଆ ଯୁଦ୍ଧାସ୍ତ୍ର ମଧ୍ୟରେ ଭାରତରେ ତିଆରି ଧନୁଷ, M4 queen reaction force ବାହନ ଓ ଟେରେନ୍ ବାହନ ସାମିଲ ହୋଇଛି। ଧନୁଷ 155 ମିଲିମିଟର ଇଣ୍ଟୁ 45 କ୍ୟାଲିବରର ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧାସ୍ତ୍ର। ଜବଲପୁରର ଏକ ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିରେ ଏହି ଆଧୁନିକ ଟୁ ସିଷ୍ଟମ ଯୁଦ୍ଧାସ୍ତ୍ର ବର୍ଷେ ତଳେ ତିଆରି ହୋଇଥିଲା। 48 କିଲୋମିଟରରେ ଥିବା ଟାର୍ଗେଟ ହିଟ୍ କରିବାରେ ଏହା ସକ୍ଷମ। ସମୁଦ୍ରରୁ 4000 ମିଟର ଉପର ଯାଏଁ ଏହା ଲକ୍ଷ୍ୟଭେଦ କରିପାରିବ। ଏଥିରେ ଛଅ ପ୍ରକାରର ଗୋଳା ବାରୁଦ ରହିଛି। ପ୍ରଥମ ଫାୟାରିଂରେ ତିନି ରାଉଣ୍ଡ ଫାୟାର କରିପାରେ। ସେହିପରି ବଫର ଟେକ୍ନିକକୁ ଏଥିରେ ରଖାଯାଇଛି। ଏନେଇ କ୍ୟାପ୍ଟେନ୍ ଭି ମିଶ୍ରା ସୂଚନା ଦେଇଛନ୍ତି।